କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ପୁଣି ଏକ ଡକାୟତି ଦଳର ୩ ଜଣଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ଏକ ବାଇକ୍, ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି, ଦାଉଲି, ଛୁରୀ ପ୍ରଭୃତି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ବିଲ ଅଞ୍ଚଳର ଏମ୍ଡି ମୁସ୍ତାକ, ଝାଡ଼ଖଣ୍ଡ ରାଜ୍ୟ ଗୁଆ ଅଞ୍ଚଳର ବିକାଶ କୁମାର ସିଂ ଓ ଶ୍ୟାମସୁନ୍ଦର ଦାସ। ସୂଚନା ଅନୁସାରେ ଗତ ବିଳମ୍ବିତ ରାତିରେ ବଡ଼ବିଲ ଥାନା ଅନ୍ତର୍ଗତ କାଶିଆ ଜଙ୍ଗଲରେ କିଛି ଦୁର୍ବୃତ୍ତ କୌଣସି ଅପରାଧ ଘଟାଇବାକୁ ଯୋଜନା କରୁଥିବା ପୋଲିସ ପେଟ୍ରୋଲିଂ ଟିମ୍କୁ ଏକ ଗୁପ୍ତ ସୂତ୍ରରୁ ଜଣାପଡ଼ିଥିଲା। ସୂଚନା ପାଇ ପେଟ୍ରୋଲିଂ ଟିମ୍ ଉକ୍ତ ସ୍ଥାନରେ ଅତର୍କିତ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି କିଛି ଦୁର୍ବୃତ୍ତ ସେଠାରୁ ଖସିଯାଇଥିବା ବେଳେ ୩ ଜଣଙ୍କୁ ପୋଲିସ କାବୁ କରିନେଇଥିଲା। ପୋଲିସ ତାଙ୍କ ପାଖରୁ ଏକ ବାଇକ୍, ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି, ଦାଉଲି, ଛୁରୀ, ୨ ପ୍ୟାକେଟ୍ ଲଙ୍କା ଗୁଣ୍ଡ ଓ ଖାଲି ବିୟର ବୋତଲ ମଧ୍ୟ ଜବତ କରିଛି। ଗିରଫ ୩ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।